ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବସୁମତୀ ସ୍ନାନ। ଆସନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। କିପରି ବସୁମାତା ସ୍ନାନ କରୁଛନ୍ତି ଦେଖିବା। ଏଠି ଆଇକି ଥର ପାଇଁ ଆମ ଘରେ ବଡ଼ି ପକାଉଛି। କିପରି ବଡ଼ି ପଡ଼ୁଛି ଆସନ୍ତୁ ଆଜି ଦେଖିବା। ରଜରେ ଆମର ବଡ଼ି ପରା ହେଉଛି। ଇଏ ହେଉଛି ଫାଷ୍ଟ ଏତିକି ଥିଲା, ମୁଁ ତା ଦେହରୁ ଫେଣେଇକି ଏତେ ଗଲେଣି। ତାକୁ ଯେତେ ଏମିତି କରିବ ଫେଣେଇବ, ସେତେ ଫୁଲିବ, ଅଧିକା ଅଧିକା ହେବ। ବଡ଼ିଟା ପକେଇଲେ ନରମ ସଫ୍ଟ ହେବ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବଡ଼ି ପକାଉଛି। ମୋତେ ବଡ଼ି ପକାଇବା ଆସେନି, କେବେ ବି ମୁଁ ପକାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ି ପକାଉଛି। ବଡ଼ି ପକା ଷ୍ଟାଇଲ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପକା ରେଡ଼ି ହେଇଗଲା। ଆଉ ବଡ଼ିକି ଖରାରେ ଶୁଖେଇଦେବା। ଆଉ ଖରା ତ ଏମିତି ହେଉଛି ଯେ ବଡ଼ି କ'ଣ ଶୁଖିବ, ମଣିଷ ବି ଶୁଖି ପୁରା ଶୁଖୁଆ ହେଇଯିବ, ଏତେ ଜୋରେ ଖରା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ସାରା ଭଲ ପାଇବା ଏବଂ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ।